ସଂକ୍ରମଣ ରୋକିବାରେ ନାଇଟ୍ କର୍ଫ୍ୟୁ ଏକ ମାଧ୍ୟମ ବୋଲି କହିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି। ତେବେ ରାତିରେ କ୍ଲବ ଆଉ ପାର୍ଟିରେ ଯେଉଁ ଗହଳି ହୋଇଥାଏ, ତାକୁ ରୋକିବା ପାଇଁ ମଧ୍ୟ ନାଇଟ୍ କର୍ଫ୍ୟୁର ଆବଶ୍ୟକତା ରହିଛି। କିନ୍ତୁ ସଂକ୍ରମଣର ଦ୍ୱିତୀୟ ଲହରୀ ଆକ୍ରାନ୍ତ ହୋଇଥିବା ସଂକ୍ରମିତଙ୍କ ପାଇଁ ହସ୍ପିଟାଲର ଆବଶ୍ୟକତା ଯେହେତୁ କମ୍ ପଡ଼ିଛି, ଆଇସିୟୁ ବେଡ୍, ଭେଣ୍ଟିଲେଟରର ବିଶେଷ ମଧ୍ୟ ଆବଶ୍ୟକତା ରହୁଛି। ତେଣୁକରି ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲାର ଲୋକମାନେ ଯେମିତି ଯାତାୟାତ ଅଧିକ କରୁଥିବାରୁ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଅଧିକ ରହୁଛି। ତେଣୁ ସମସ୍ତଙ୍କୁ ସଜାଗ ରହିବାକୁ, ଯାହାକି ଆମେ ସମସ୍ତେ ସଜାଗ ରହିବା ଦରକାର। ଏ ନେଇ ମଧ୍ୟ ଗତକାଲି ଯଦି ଦେଖିବା, ତାହେଲେ ମୁଖ୍ୟମନ୍ତ୍ରୀ ମଧ୍ୟ ଯାହା ସମୀକ୍ଷା କରିଥିଲେ ଏ ବାବଦରେ। ତେବେ ଏ ବାବଦରେ ଆସନ୍ତୁ ଶୁଣିନେବା ଡିଏମ୍ଇଟି କ'ଣ କହୁଛନ୍ତି।
ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଏଇ ଯେଉଁ କୋଭିଡ଼-19 ଥିଲା, ସେତେବେଳେ କେତେ ରୋଗୀ ମୃତ୍ୟୁବରଣ କରୁଥିଲେ ସେଇଟା ଦେଖନ୍ତୁ, କେତେ ସିଭିୟର ରୋଗୀ ବା ସିଭିୟରଲି ଆଫେକ୍ଟେଡ଼ ହେଇକି କେତେ ହସ୍ପିଟାଲାଇଜେସନ୍ ହେଉଥିଲେ। ବର୍ତ୍ତମାନ ସେ ଅନୁସାରେ ଦେଖନ୍ତୁ ଆପଣ, ଯେଉଁମାନେ କି ହସ୍ପିଟାଲ ରିକ୍ୱାରିଂ ପେସେଣ୍ଟ କେତେ, ଅକ୍ସିଜେନ୍ ରିକ୍ୱାରିଂ ପେସେଣ୍ଟ କେତେ, ଆଇସିୟୁ ରେ ରହିକି ଭେଣ୍ଟିଲେଟର ରହିବାର ସଂଖ୍ୟା କେତେ, ସେସବୁ ଦୃଷ୍ଟିକୁ ଦେଖିଲେ ବି ରୋଗର ସିଭିୟରିଟି ଏଠି ଡେଫିନେଟଲି ବହୁତ କମ୍, ମୃତ୍ୟୁହାର ବି ବହୁତ କମ୍। ସବକନସିୟସ୍ ମାଇଣ୍ଡରେ ଲୋକମାନଙ୍କୁ ସଚେତନ କରାଯାଉଛି ଯେ ମାନେ କରୋନା ଭଳି ଗୋଟେ ବିପଜ୍ଜନକ ପରିସ୍ଥିତି ଆସିଛି, ତେଣୁ ଆପଣମାନେ ସାବଧାନ ରୁହନ୍ତୁ। ଆଚ୍ଛା, ନାଇଟ୍ରେ ବନ୍ଦ କରିଦେଲେ କ'ଣ? ନାଇଟ୍ରେ ଏଇ ଯେଉଁ କ୍ଲବ୍ ଆକ୍ଟିଭିଟିଜ୍, ଇଏ ଭୋଜି ଭାତ କିଛି ପରିମାଣରେ କମିଯିବ, ଏ ଭିଡ଼ଭାଡ଼ ବି କିଛି କମିଯିବ। ତେଣୁ ସେ ଦୃଷ୍ଟି ବି ଆମେ କିଛି ହେବା କି ସେ ଯୋଗୁଁ ନାଇଟ୍ କର୍ଫ୍ୟୁଟା ଲୋକଙ୍କ ମଧ୍ୟରେ କରୋନା ସମ୍ବନ୍ଧୀୟ ସଚେତନତାକୁ ଜୀବିତ ରଖିବା ପାଇଁ କି ଏଇଟା ଗୋଟେ ମୁଖ୍ୟ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି।